କଦଳୀ ଭଳି ଦେଖାଯାଉଛି ସାପ। ମଣିଷ ଏହି ସାପକୁ ପୋଷା କରି ରଖେ। ଏହି ସାପକୁ କୁହାଯାଏ ଅଳସୁଆ ସାପ। ବାନାନା ବଲ୍ ପାଇଥନ୍ ଏକ ଅଦ୍ଭୁତ ସାପ, ଯାହା ଏକ କଦଳୀ ଭଳି ଦେଖାଯାଏ। ଏହି ସାପକୁ ବିଷ କାରଣରୁ ନୁହେଁ, ପୋଷା ସାପ ପାଇଁ ଏହା ପ୍ରସିଦ୍ଧ। ଚାଲନ୍ତୁ ଜାଣିବା ଏହି ସାପ ସହିତ ଜଡ଼ିତ ବିଶେଷ ଜିନିଷଗୁଡ଼ିକ। ଦୁନିଆରେ ଅନେକ ପ୍ରଜାତିର ସାପ ଦେଖିବାକୁ ମିଳନ୍ତି। ବାନାନା ବଲ୍ ପାଇଥନ୍ ସମେତ ଅନେକ ପ୍ରକାରର ସାପ ପ୍ରଜାତି ଉପରେ ଗବେଷଣା କରାଯାଇଛି। ଏହି ବାନାନା ବଲ୍ ପାଇଥନ୍ ଦେଖିବାକୁ ଏକ କଦଳୀ ଭଳି ଏବଂ ଏହି କାରଣରୁ ଏହା ନିଜେ କଦଳୀ ନାମରେ ନାମିତ। ଚିତ୍ରରେ ଦେଖି ଆପଣ ନିଶ୍ଚିତ ଭାବରେ ବୁଝିଯିବେ ଯେ ଏହା କଦଳୀ ସହିତ ସମାନ ଏବଂ ଏହାର ରଙ୍ଗ ମଧ୍ୟ ହଳଦିଆ। ଏହି ସାପ ଏକ ବିଶେଷ ପ୍ରଜାତିର ସାପ। ଏହାର ବିଷ କାରଣରୁ ନୁହେଁ, ବରଂ ଏହାକୁ ଏହାର ରଙ୍ଗ ଏବଂ ପ୍ରକୃତି ହେତୁ ଲୋକମାନେ ପସନ୍ଦ କରନ୍ତି। ଏହା କେତେ ବିଷାକ୍ତ ଏବଂ କେଉଁ କାରଣରୁ ଏହା ଲୋକମାନଙ୍କ ମଧ୍ୟରେ ଲୋକପ୍ରିୟ, ଚାଲନ୍ତୁ ଜାଣିବା। ଏହି ସାପ ସହିତ ଜଡ଼ିତ କିଛି ତଥ୍ୟଗୁଡ଼ିକ ହେଉଛି, ଏହି ସାପଟି ବଲ୍ ପାଇଥନ୍ ପ୍ରଜାତିର ଏକ ପରିବର୍ତ୍ତନ। ଯଦିଓ ଏହି ପ୍ରଜାତିର ସାପଗୁଡ଼ିକ କଳା ଏବଂ ବାଦାମୀ ରଙ୍ଗର, କିନ୍ତୁ ଏହା ବହୁତ ଭିନ୍ନ। ଏହି ବାନାନା ବଲ୍ ପାଇଥନ୍ ଭିନ୍ନ ଏବଂ ଏହା ଦେଖିବାକୁ ଧଳା ଏବଂ ହଳଦିଆ ରଙ୍ଗରେ ଥାନ୍ତି। ଏହି କାରଣରୁ ଏହି ସାପମାନଙ୍କୁ ବାନାନା ସ୍ନେକ୍ ମଧ୍ୟ କୁହାଯାଏ। ଏହା ମଧ୍ୟ ଅନେକ ପ୍ରକାରର, ଯେଉଁଥିରେ banana spider, banana cloud, banana pastel, banana peanut, banana morway, banana black pistol ଇତ୍ୟାଦି ଅନ୍ତର୍ଭୁକ୍ତ। ଏହା ଏକ ଅତି ଲୋକପ୍ରିୟ ପ୍ରଜାତିର ସାପଟିଏ। ଏହି ସାପଗୁଡ଼ିକ ରୟାଲ ପାଇଥନ୍ ଭାବରେ ବିବେଚନା କରାଯାଏ, ଯାହା ପଶ୍ଚିମ ଏବଂ ଆଫ୍ରିକାର ଖୋଲା ଜଙ୍ଗଲରେ ଦେଖାଯାଏ। ଯଦି ଆମେ ଏହି ସାପମାନଙ୍କ ବିଷୟରେ କଥା ହେବା, ତେବେ ସେମାନେ 20ରୁ 30 ବର୍ଷ ବଞ୍ଚନ୍ତି ଏବଂ ଏହାର ଲମ୍ବ 3ରୁ 5 ଫୁଟ ପର୍ଯ୍ୟନ୍ତ ରହିଥାଏ। ବାସ୍ତବରେ ନର ଏବଂ ମାଦା ସାପଙ୍କ ଆଧାରରେ ଲମ୍ବ ଭିନ୍ନ ହୋଇଥାଏ, ଯେଉଁଥିରେ ନର ସାପ ବହୁତ ଛୋଟ ଏବଂ ଏହାର ଲମ୍ବ 3 ଫୁଟ ହୋଇଥାଏ। ରୂପରେ ଏହି ପ୍ରଜାତିର ସାପଗୁଡ଼ିକ ଅତ୍ୟଧିକ ବିଷାକ୍ତ ମନେ ହୁଅନ୍ତି, କିନ୍ତୁ ତାହା ନୁହେଁ। ଏମାନେ ବିଷାକ୍ତ ନଥାନ୍ତି। ଏମାନେ ବହୁତ କମ୍ ସକ୍ରିୟ ଏବଂ ସେମାନଙ୍କର ଶାନ୍ତ ପ୍ରକୃତି ପାଇଁ ଜଣାଶୁଣା। ସେମାନଙ୍କ ଶାନ୍ତ ପ୍ରକୃତି ହେତୁ ଲୋକମାନେ ଏହି ପ୍ରଜାତିର ସାପକୁ ରଖିବାକୁ ଏବଂ ପୋଷା କରିବାକୁ ପସନ୍ଦ କରନ୍ତି। ସେମାନଙ୍କୁ ଅଧିକ ବିପଜ୍ଜନକ ବିବେଚନା କରାଯାଏ ନାହିଁ। ଅନେକ ରିପୋର୍ଟରେ କୁହାଯାଇଛି, ଯଦି ଏହି ସାପ କାହାକୁ କାମୁଡ଼ିଥାଏ, ତେବେ ସେ ଭୟଭୀତ ନ ହୋଇ ତାଙ୍କୁ ଚିକିତ୍ସା କରିବା ଉଚିତ। ଏହା ବ୍ୟତୀତ ଏହି ସାପଗୁଡ଼ିକ ମଧ୍ୟ ବହୁତ ଧୀରେ ଧୀରେ ଗତି କରନ୍ତି ଏବଂ ବହୁତ ଅଳସୁଆ। Bureau report, ରାଇଜିଙ୍ଗ Odisha.